ଶୁଭ ସକାଳ ଦର୍ଶକ ବନ୍ଧୁ, ଆଜି ଜୁନ୍ 25 ତାରିଖ ମଙ୍ଗଳବାର। ଆଜି ଦିନର 25ଟି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ସୁଶ୍ରୀ। ଚାଲନ୍ତୁ ଦେଖିବା ଆଜି ଦିନର ଖବର। ଏହିଭଳିଆ ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଅଭିନନ୍ଦନଙ୍କ ନିଶକୁ ଜାତୀୟ ନିଶ ମାନ୍ୟତା ଦାବି। ଭାରତୀୟ ବାୟୁସେନାର ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନଙ୍କ ନିଶ ରଖିବା ଶୈଳୀକୁ ଜାତୀୟ ନିଶ ଘୋଷଣା କରିବାକୁ ଆଜି କଂଗ୍ରେସ ଲୋକସଭାରେ ପ୍ରସ୍ତାବ ଦେଇଛି। କଂଗ୍ରେସ ସାଂସଦୀୟ ଦଳର ନେତା ଅଧୀର ରଞ୍ଜନ ଚୌଧୁରୀ ଆଜି ସରକାରଙ୍କ ନିକଟରେ ଏଭଳି ପ୍ରସ୍ତାବ ରଖିଛନ୍ତି। ଏଥିସହ ସେ ଅଭିନନ୍ଦନଙ୍କୁ ସରକାର ବୀର ସମ୍ମାନରେ ସମ୍ମାନିତ କରନ୍ତୁ ବୋଲି ମଧ୍ୟ କହିଛନ୍ତି। ଲୋକସଭାରେ ନିଜର ମତ ରଖି ଶ୍ରୀ ଚୌଧୁରୀ କହିଛନ୍ତି, ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନ ଦେଶ ପାଇଁ ତାଙ୍କ ଜୀବନକୁ ବାଜି ଲଗାଇ ଦେଇଥିଲେ। ଫନି କ୍ଷତିଗ୍ରସ୍ତ 5ଟି ଜିଲ୍ଲାରେ ମଧୁବାବୁ ପେନ୍ସନ୍ ଉପଭୋକ୍ତାଙ୍କୁ ମାସିକ ଅତିରିକ୍ତ ପେନ୍ସନ୍ ମିଳିବ। ଫନି ବାତ୍ୟାରେ କ୍ଷତିଗ୍ରସ୍ତ 5ଟି ଜିଲ୍ଲା ଯଥା ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଖୋର୍ଦ୍ଧାର ମଧୁବାବୁ ପେନ୍ସନ୍ ଯୋଜନା ଓ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ ହିତାଧିକାରୀଙ୍କୁ ଅତିରିକ୍ତ ଭାବରେ ଗୋଟିଏ ମାସର ପେନ୍ସନ୍ ରାଶି ପ୍ରଦାନ କରାଯିବ। ଏହି ମର୍ମରେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ, ସାଧାରଣ ଉଦ୍ୟୋଗ, ବିଜ୍ଞାନ ଓ ସରକାରୀ ବିଭାଗ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ଅତିରିକ୍ତ ପେନ୍ସନ୍ ବାବଦକୁ 48,91,11,370 ଟଙ୍କା ମଞ୍ଜୁର କରିଛନ୍ତି। କ'ଣ ହେବ ପ୍ରିୟଙ୍କାଙ୍କ ରାଜନୀତି କ୍ୟାରିୟର? ଉତ୍ତରପ୍ରଦେଶର କଂଗ୍ରେସର ନୈରାଶ୍ୟଜନକ ପ୍ରଦର୍ଶନ ପରେ ଦଳର ମହାସଚିବ ତଥା ଗାନ୍ଧୀ ପରିବାରର ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କ ରାଜନୈତିକ କ୍ୟାରିୟରକୁ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଜି କଂଗ୍ରେସ ଉତ୍ତରପ୍ରଦେଶ ପ୍ରତି ଜିଲ୍ଲାରେ ଗଠନ କରିଥିବା କମିଟିକୁ ଭାଙ୍ଗି ଦେଇଛି। ଉପନିର୍ବାଚନ ହେବାକୁ ଥିବା ପ୍ରତିଟି ସିଟ୍ ଉପରେ ନଜର ରଖିବା ପାଇଁ ଦଳ ଏକ ଦୁଇଜଣିଆ କମିଟି ଗଠନ କରିଛି। ପୂର୍ବ ଉତ୍ତରପ୍ରଦେଶରେ ସାଂଗଠନିକ ସ୍ତରରେ ଅଦଳବଦଳ ତଥା ପୁନର୍ଗଠନ ଦାୟିତ୍ୱ ବିଧାୟକ ଦଳ ନେତା ଅଜୟ କୁମାର ଲାଲୁଙ୍କୁ ଦିଆଯାଇଛି। ରବି ଧାନ ସଂଗ୍ରହ ସମ୍ପର୍କିତ ଉଚ୍ଚସ୍ତରୀୟ ବୈଠକ। ସୋମବାର ଖାଦ୍ୟ କଲ୍ୟାଣ ଓ ଖାଉଟି କଲ୍ୟାଣ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ରବି ଧାନ ସଂଗ୍ରହଣ ସମ୍ପର୍କିତ ଏକ ଉଚ୍ଚସ୍ତରୀୟ ବୈଠକ ସଚିବାଳୟରେ ଅନୁଷ୍ଠିତ ହୋଇଯାଇଛି। ଚଳିତ 2018-19 ରବି ସଂଗ୍ରହଣ ଋତୁରେ ଚାଷୀମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସେମାନେ ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟାର ସମାଧାନ ସୂତ୍ର ବାହାର କରିବା ଲକ୍ଷ୍ୟ ନେଇ ଏହି ସମୀକ୍ଷା ବୈଠକରେ ବିସ୍ତୃତ ଆଲୋଚନା ହୋଇଥିଲା। ଚଳିତ ମାସ 30 ତାରିଖ ଧାନ ସଂଗ୍ରହଣ ଅନ୍ତିମ ଦିବସ ଥିବାରୁ ମନ୍ତ୍ରୀ ଧାନ ସଂଗ୍ରହଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ଉପରେ ଗୁରୁତ୍ୱାରୋପ କରିଥିଲେ। ଦେବାଳିଆ ସ୍ଥିତିରେ ବିଏସ୍ଏନ୍ଏଲ୍, ଜୁନ୍ ମାସର ଦରମା ଦେବାକୁ ଟଙ୍କା ନାହିଁ, କେନ୍ଦ୍ରକୁ ମାଗିଲା ସହାୟତା। ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ କେନ୍ଦ୍ର ସରକାରଙ୍କୁ ଏସ୍ଓଏସ୍ ପଠାଇଛି, ଯେଉଁଥିରେ କମ୍ପାନୀ ପରିଚାଳନା କରିବା ପାଇଁ ଅକ୍ଷମ ଥିବା ଦର୍ଶାଇଛି। କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ଟଙ୍କାର ଅଭାବ କାରଣରୁ ପ୍ରାୟ 850 କୋଟି ଟଙ୍କାର ଦରମା ଦେବା କଷ୍ଟକର ହୋଇପଡ଼ିଛି। କମ୍ପାନୀ ଉପରେ ବର୍ତ୍ତମାନ 13,000 କୋଟି ଟଙ୍କାର ବକେୟା ରାଶି ରହିଛି, ଯେଉଁଥିପାଇଁ ବିଏସ୍ଏନ୍ଏଲ୍ ଦେବାଳିଆ ସ୍ଥିତିରେ ପହଞ୍ଚିଛି। ବିଏସ୍ଏନ୍ଏଲ୍ର କର୍ପୋରେଟ୍ ବଜେଟ୍ ଆଣ୍ଡ ବ୍ୟାଙ୍କିଂ ଡିଭିଜନର ବରିଷ୍ଠ ମ୍ୟାନେଜର ପୁନମ ଚନ୍ଦ୍ର ଟେଲିକମ୍ ମନ୍ତ୍ରଣାଳୟର ସହକାରୀ ସେକ୍ରେଟାରୀଙ୍କୁ ଚିଠି ଲେଖି କହିଛନ୍ତି ଯେ ପ୍ରତି ମାସରେ ଆୟ ଏବଂ ଖର୍ଚ୍ଚର ବେଶୀ ବ୍ୟବଧାନକୁ ନେଇ ଏବେ କମ୍ପାନୀକୁ ପରିଚାଳନା କରିବା ଚିନ୍ତାର ବିଷୟ ପାଲଟିଛି। ଜଙ୍ଗଲ ଜଗୁଛି ଗାଁ। କାଠ ମାଫିଆ ଓ ନିଆଁ କବଳରୁ ଜଙ୍ଗଲ ସୁରକ୍ଷା ପାଇଁ ଠେଙ୍ଗାପାଳି କରୁଛନ୍ତି ଲୋକେ। ଏଭଳି ଉଦ୍ୟମ ପାଇଁ ମିଳିଲା ପ୍ରକୃତି ମିତ୍ର ପୁରସ୍କାର। ସହରାଞ୍ଚଳରେ ଶିଳ୍ପ କାରଖାନା, କୋଠାବାଡ଼ି ଓ ଚଉଡ଼ା ରାସ୍ତା ପାଇଁ ଗଛକୁ ବଳି ପକାଉଛି ମଣିଷ। ହେଲେ ଆଜି ବି ଏମିତି ଗାଁ ଅଛି, ଯେଉଁଠି ଜଙ୍ଗଲ ସୁରକ୍ଷାକୁ ବ୍ରତ ବୋଲି ଭାବିଛନ୍ତି ଗ୍ରାମବାସୀ। 40 ବର୍ଷର ଠେଙ୍ଗାପାଳି ପରମ୍ପରାରେ ଜଙ୍ଗଲକୁ ସୁରକ୍ଷା ଦେଇ ସମ୍ମାନିତ ହୋଇଛି ଅନୁଗୁଳ ବନଖଣ୍ଡ ଗୁରଙ୍ଗ ଗାଁ। ଜଙ୍ଗଲକୁ ସୁରକ୍ଷା ଦେଉଛି ଗାଁ। ଜଙ୍ଗଲ ଜଗିବାକୁ ଠେଙ୍ଗାପାଳି। ଜଙ୍ଗଲ ନଷ୍ଟ ଓ ଗଛ କଟାକୁ ନେଇ ସାରା ବିଶ୍ୱ ଚିନ୍ତିତ। କେତେ ମାଫିଆ ଜଙ୍ଗଲ କାଟି ସଫା କରି ଦେଉଛନ୍ତି ତ ଆଉ କେତେ କଳକାରଖାନା ପାଇଁ ଜଙ୍ଗଲ କଟା ହେଉଛି। ହେଲେ ଅନୁଗୁଳର ଗୁରଙ୍ଗ ଗାଁ ବଂଶାନୁକ୍ରମେ ଜଙ୍ଗଲକୁ ସୁରକ୍ଷା ଦେଇ ଆସୁଛି।
40 ବର୍ଷର ଠେଙ୍ଗାପାଳି ପରମ୍ପରାରେ ଜନଜୀବନ ସହ ଜଙ୍ଗଲ ଜଗି ଆସୁଛନ୍ତି ଗୁରଙ୍ଗ ଗ୍ରାମବାସୀ। 7 ଲକ୍ଷ ଟଙ୍କାର ପାଣି ବିଲ୍ ଦେଇନାହାନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ଦୀର୍ଘ ବର୍ଷ ହେଲା ପାଣି ବିଲ୍ ପୈଠ କରି ନଥିବାରୁ ତାଙ୍କୁ ବିଏମ୍ସି ଡିଫଲ୍ଟର ଘୋଷଣା କରିଛନ୍ତି। ଫଡନାଭିସ୍ଙ୍କ ସରକାରୀ ବାସଭବନ ବର୍ଷା ବଙ୍ଗଳାରେ 6ଟି ପାଣି ପାଇପ୍ ସଂଯୋଗ କରାଯାଇଥିଲା। ତେବେ ସେ 2016 ଡିସେମ୍ବରରୁ ଏ ବାବଦରେ ଟଙ୍କାଟିଏ ମଧ୍ୟ ବିଏମ୍ସିକୁ ଦେଇନାହାନ୍ତି। ଫଡନାଭିସ୍ ତାଙ୍କ ପାଣି ବିଲ୍ ବାବଦକୁ ପ୍ରାୟ 7,44,891 ଟଙ୍କା ବାକି ରଖିଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ଅଳିଆ ନାଳ ସହ ତୁଳନା କଲା କଂଗ୍ରେସ, ପ୍ରତାପ ଷଡ଼ଙ୍ଗୀଙ୍କୁ ବି ସମାଲୋଚନା। 17ତମ ଲୋକସଭାରେ ମୋସନ ଅଫ୍ thanks ବା ରାଷ୍ଟ୍ରପତି ଅଭିଭାଷଣ ଉପରେ ଧନ୍ୟବାଦ ଜ୍ଞାପନ କରିବା ବେଳେ କଂଗ୍ରେସ ଓ ବିଜେପି ମଧ୍ୟରେ ପ୍ରବଳ ବାକ୍‌ଯୁଦ୍ଧ ଦେଖିବାକୁ ମିଳିଛି। ସ୍ଥିତି ଏମିତି ହୋଇଥିଲା ଯେ କଂଗ୍ରେସ ସାଂସଦୀୟ ଦଳର ନେତା ଅଧୀର ରଞ୍ଜନ ଚୌଧୁରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପରୋକ୍ଷରେ ଗନ୍ଦି ନାଳ ବା ଅଳିଆ ଆବର୍ଜନା ଥିବା ନାଳ ସହ ତୁଳନା କରିଛନ୍ତି। ଏଥିସହ ଶ୍ରୀ ଚୌଧୁରୀ ଓଡ଼ିଶା ସାଂସଦ ତଥା କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କୁ ବି ମଧ୍ୟ ତୀବ୍ର ସମାଲୋଚନା କରିଛନ୍ତି। ଆଜି ପ୍ରତାପ ଷଡ଼ଙ୍ଗୀ ମୋସନ ଅଫ୍ thanks ଲୋକସଭାରେ ଉପସ୍ଥାପନ କରି କଂଗ୍ରେସକୁ ତୀବ୍ର ସମାଲୋଚନା କରିଥିଲେ। ଏଥିସହ ସେ ନିଜର ଅଭିଭାଷଣ ବେଳେ ମୋଦିଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲେ। ଏହାର ଜବାବ ରଖି ଶ୍ରୀ ଚୌଧୁରୀ କହିଛନ୍ତି, ଦେଶର ଏବେ ଜଳ ସମସ୍ୟା ଓ ଶିଶୁ ମୃତ୍ୟୁ ବଢ଼ି ଚାଲିଥିବା ବେଳେ କେନ୍ଦ୍ର ସରକାର ଆଖିରେ ପଟି ବାନ୍ଧି ବସିଛନ୍ତି। ଖାରଜ ହେଲା ବେଲ୍, ବିଧାୟକ ଗଲେ ଜେଲ୍। ଜେଇଙ୍କୁ ଉଠବସ କରାଇ ଫସିଗଲେ ପାଟଣାଗଡ଼ ଦବଙ୍ଗ ବିଧାୟକ ସରୋଜ ମେହେର। ଗିରଫ ପରେ ଜେଲ୍ ଗଲେ ପାଟଣାଗଡ଼ ଦବଙ୍ଗ ବିଧାୟକ ସରୋଜ ମେହେର। ଜେଇଙ୍କୁ ସର୍ବସମ୍ମୁଖରେ ଉଠାବସା ଘଟଣାକୁ ନେଇ ବିଧାୟକଙ୍କୁ ଆଜି ଗିରଫ କରିଥିଲା ପାଟଣାଗଡ଼ ପୋଲିସ। ଗିରଫ ପରେ ବିଧାୟକ ସରୋଜ ମେହେରଙ୍କୁ ଏଡିଜେ କୋର୍ଟକୁ ନିଆଯାଇଥିଲା। ସେଠାରେ ଏଡିଜେଙ୍କ ବାସଭବନରେ ଜାମିନ ପାଇଁ ଆବେଦନ କରିଥିଲେ ବିଧାୟକ। କିନ୍ତୁ ତାଙ୍କ ଜାମିନ ଆବେଦନକୁ ଏଡିଜେ ଖାରଜ କରିଛନ୍ତି। ଆସନ୍ତା 1 ତାରିଖରେ ପରବର୍ତ୍ତୀ ଶୁଣାଣି ହୋଇପାରେ ବୋଲି ସୂଚନା ମିଳିଛି। ରାଜ୍ୟସଭା ଉପନିର୍ବାଚନ, ନାମାଙ୍କନ ପତ୍ର ଦାଖଲ କଲେ ଅମର, ସସ୍ମିତ, ଅଶ୍ୱିନୀ। ଓଡ଼ିଶାର ତିନିଟି ଆସନରେ ହେବାକୁ ଥିବା ରାଜ୍ୟସଭା ଉପନିର୍ବାଚନ ଲାଗି ସୋମବାର ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଶେଷ ହୋଇଛି। ବିଜେଡିର ଦୁଇ ପ୍ରାର୍ଥୀ ଏବଂ ବିଜେପି ପକ୍ଷରୁ ଜଣେ ପ୍ରାର୍ଥୀ ବିଧାନସଭାର ସ୍ୱତନ୍ତ୍ର ପ୍ରକୋଷ୍ଠରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ବିଜେଡି ପକ୍ଷରୁ ପ୍ରାର୍ଥୀ ହୋଇଥିବା ବରିଷ୍ଠ ନେତା ଅମର ପଟ୍ଟନାୟକ ଏବଂ ମୁଖପାତ୍ର ସସ୍ମିତ ପାତ୍ର ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେହି ଅବସରରେ ବହୁ ବିଜେଡି ବିଧାୟକ ଏବଂ ମନ୍ତ୍ରୀ ଉପସ୍ଥିତ ଥିଲେ। ସେହିପରି ବିଜେପି ପକ୍ଷରୁ ପ୍ରାର୍ଥୀ ହୋଇଥିବା ଅଶ୍ୱିନୀ ବୈଭବ ବିଜେପି ନେତାଙ୍କ ସହିତ ଆସି ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ନାମାଙ୍କନ ଦାଖଲ କରିଥିଲେ। ଯୁକ୍ତ ତିନି ନାମଲେଖା ପ୍ରକ୍ରିୟା ଆରମ୍ଭ। ସୋମବାରଠାରୁ ରାଜ୍ୟର ବିଭିନ୍ନ ଡିଗ୍ରୀ କଲେଜରେ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଛି। ଛାତ୍ରଛାତ୍ରୀମାନେ ଦିନ 11ଟା ପରେ ଅନଲାଇନରେ ଆବେଦନ କରିପାରିବେ। ଛାତ୍ରଛାତ୍ରୀମାନେ ନିର୍ଦ୍ଧାରିତ ୱେବସାଇଟରେ ଫର୍ମ ପୂରଣ କରି ଦାଖଲ କରିପାରିବେ। ଏହାପରେ ଏହାକୁ ସାମ୍ସ ସେଣ୍ଟରରେ ଦାଖଲ କରିବେ। ରାଜ୍ୟର ବିଭିନ୍ନ ଡିଗ୍ରୀ କଲେଜ କଳା, ବାଣିଜ୍ୟ ଏବଂ ବିଜ୍ଞାନ ପାଇଁ ଏହି ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଫର୍ମ ଦାଖଲର ଶେଷ ତାରିଖ ଜୁଲାଇ 8 ତାରିଖ ରହିଛି। ସ୍ନାନଯାତ୍ରା ବିଶୃଙ୍ଖଳା ନେଇ ସେବାୟତ ନିଲମ୍ବିତ। ସେବାୟତ ସୋମନାଥ ଖୁଣ୍ଟିଆଙ୍କୁ ନିଲମ୍ବନ କଲେ ମନ୍ଦିର ପ୍ରଶାସନ। ବିଧାୟକଙ୍କୁ ସ୍ନାନମଣ୍ଡପରେ ଦର୍ଶନ କରିବାକୁ ନେବା ଅଭିଯୋଗରେ ସେବାୟତ ନିଲମ୍ବିତ। ସେବାୟତ ସୋମନାଥ ଖୁଣ୍ଟିଆଙ୍କୁ ନିଲମ୍ବନ କଲେ ମନ୍ଦିର ପ୍ରଶାସନ। ସିସିଟିଭି ଯାଞ୍ଚ ପରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା କୁହାଯାଇଛି। ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କ ସମେତ ସେବାୟତଙ୍କୁ ନୋଟିସ୍ କରିଥିଲା ପ୍ରଶାସନ। ତୁରନ୍ତ ନୋଟିସର ଜବାବ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ ପ୍ରଶାସନ। ଆଉ ସାଇକେଲ ଚଢ଼ିବେନି ହାତୀ। ବାବୁଆଙ୍କ ହାତ ଛାଡ଼ି ଏକାକୀ ସମସ୍ତ ନିର୍ବାଚନ ଲଢ଼ିବେ ବୁଆ। ଜୋର ଧରିଲା ଉତ୍ତରପ୍ରଦେଶ ରାଜନୀତି। ବୁଆ ବବୁଆ ମହାମେଣ୍ଟରେ ସୃଷ୍ଟି ହେଲା ବଡ଼ ଫାଟ। 2019 ନିର୍ବାଚନ ପୂର୍ବରୁ ଉତ୍ତରପ୍ରଦେଶରେ ସମାଜବାଦୀ ପାର୍ଟି ଏବଂ ବହୁଜନ ସମାଜ ପାର୍ଟି ମଧ୍ୟରେ ସପା ବସପା ମେଣ୍ଟ ନିଆଁ ପଡ଼ିଥିଲା। ଆଉ ନିର୍ବାଚନର ବଡ଼ ପରାଜୟ ପରେ ଭୁଶୁଡ଼ି ପଡ଼ିଛି ମେଣ୍ଟ। କ'ଣ ହେବ ଦୁଇଟି ଦଳର ଆଗାମୀ ଆଭିମୁଖ୍ୟ, ସେ ନେଇ ଚର୍ଚ୍ଚା ଆଲୋଚନା ଲାଗି ରହିଥିବା ବେଳେ ଆଜି ବଡ଼ ଘୋଷଣା କରିଛନ୍ତି ବହୁଜନ ସମାଜ ପାର୍ଟି ସୁପ୍ରିମୋ ମାୟାବତୀ।
ଗତ ଜୁନ୍ ମାସ 4 ତାରିଖରେ ଉତ୍ତରପ୍ରଦେଶର 11ଟି ବିଧାନସଭା ଆସନରେ ହେବାକୁ ଥିବା ଉପନିର୍ବାଚନରେ ବହୁଜନ ସମାଜ ପାର୍ଟି ଏକାକୀ ନିର୍ବାଚନ ଲଢ଼ିବ ବୋଲି ଘୋଷଣା କରିଥିଲେ ମାୟାବତୀ। ଆଉ ଜୁନ୍ 5 ତାରିଖରେ ସମାଜବାଦୀ ପାର୍ଟି ମଧ୍ୟ ଏକାକୀ ସବୁ ଆସନରେ ନିର୍ବାଚନ ଲଢ଼ିବ ବୋଲି ଅଖିଳେଶ ଘୋଷଣା କରିବା ପରେ ମହାମେଣ୍ଟର ଭବିଷ୍ୟତ ସମ୍ପୂର୍ଣ୍ଣ ଅନିଶ୍ଚିତତା ଘେରକୁ ଚାଲିଯାଇଥିଲା। ରାମାୟଣ ପ୍ରବଚନ ଚାଲୁଥିବା ବେଳେ ଭୁଶୁଡ଼ିଲା ପେଣ୍ଡାଲ, ଛିଡ଼ିଗଲା ବିଦ୍ୟୁତ ତାର, ଲିଭିଗଲା 14 ଜଣଙ୍କର ଜୀବନଦୀପ। ଯାଞ୍ଚ ନିର୍ଦ୍ଦେଶ ଦେଲେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ। ରାଜସ୍ଥାନର ବାଡ଼ମେରରେ ରାମାୟଣ ପ୍ରବଚନ ଚାଲୁଥିବା ବେଳେ ଏକ ବଡ଼ ଟେଣ୍ଟ ଭୁଶୁଡ଼ି ପଡ଼ିବାରୁ 14 ଜଣଙ୍କର ମୃତ୍ୟୁ ହୋଇଛି। 45 ଜଣ ଲୋକ ଗୁରୁତର ଆହତ ହୋଇଛନ୍ତି। ଏଭଳି ଘଟଣା ସେତେବେଳେ ହୋଇଛି ଯେତେବେଳେ ପେଣ୍ଡାଲ ତଳେ ଶହ ଶହ ଲୋକ ରହିଥିଲେ। ଆଉ ପେଣ୍ଡାଲ ଭୁଶୁଡ଼ି ଲୋକଙ୍କ ଉପରେ ପଡ଼ିବା କାରଣରୁ ଏଭଳି ମର୍ମନ୍ତୁଦ ଦୁର୍ଘଟଣା ହୋଇଛି। ଆହତ ବ୍ୟକ୍ତିମାନଙ୍କୁ ସାଙ୍ଗେ ସାଙ୍ଗେ ମେଡିକାଲରେ ଭର୍ତ୍ତି କରାଯାଇଛି। ଆନ୍ଧ୍ର ସରକାରଙ୍କ ଅଧୀନରେ ଚନ୍ଦ୍ରବାବୁଙ୍କ ବଙ୍ଗଳା ବିଲ୍ଡିଂ ଭାଙ୍ଗିବାକୁ ନିର୍ଦ୍ଦେଶ ଦେଲେ ସିଏମ୍ ଜଗନମୋହନ। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ପ୍ରଜାବେଦିକା ବିଲ୍ଡିଂକୁ ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି ନିର୍ଦ୍ଦେଶ ପରେ ଆନ୍ଧ୍ରପ୍ରଦେଶର ରାଜନୀତି ଏକପ୍ରକାର ସରଗରମ ହୋଇଯାଇଛି। ଜଗନ ଯେଉଁ ବିଲ୍ଡିଂ ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ସେହି ବିଲ୍ଡିଂରେ ଆନ୍ଧ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ବାସ କରନ୍ତି। ଏହା ରାଜନୈତିକ ଉଦ୍ଦେଶ୍ୟ ରଖି କରାଯାଉଥିବା ଟିଡିପି ନେତାମାନେ ଅଭିଯୋଗ କରିଛନ୍ତି। ଜଗନ ଆଦେଶ ଅନୁସାରେ ମଙ୍ଗଳବାରଠାରୁ ବିଲ୍ଡିଂ ଭଙ୍ଗା କାମ ଆରମ୍ଭ ହେବ। ଏହାର କିଛି ଦିନ ପୂର୍ବରୁ ଚନ୍ଦ୍ରବାବୁ ନାଇଡୁ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡିଙ୍କୁ ଚିଠି ଲେଖି ପ୍ରଜାବେଦିକାକୁ ବିରୋଧୀ ଦଳ ନେତାଙ୍କ ସରକାରୀ ଆବାସ ଘୋଷଣା କରିବାକୁ ଦାବି କରିଥିଲେ। କେତେକ ସ୍ଥାନରେ କାଳବୈଶାଖୀ ସମ୍ଭାବନା। ରାଜ୍ୟର କେତେକ ସ୍ଥାନରେ ଆସନ୍ତା 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ହେବା ସମ୍ଭାବନା ରହିଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଜପତି, ନୂଆପଡ଼ା ଆଦି ସ୍ଥାନରେ କାଳବୈଶାଖୀ ହେବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଏତଦ୍ ବ୍ୟତୀତ 25ରୁ 26 ତାରିଖ ମଧ୍ୟରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା ଆଦି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହିତ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ସେହିପରି 26ରୁ 27 ତାରିଖ ମଧ୍ୟରେ ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ବରଗଡ଼, ସୋନପୁର, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଦେଓଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଯାଜପୁର, କଟକ, ନୟାଗଡ଼, ଖୋର୍ଦ୍ଧା ଏବଂ ଗଞ୍ଜାମ ଆଦି ଜିଲ୍ଲାବାସୀଙ୍କୁ ସତର୍କ ରହିବାକୁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଦାୟିତ୍ୱ ଗ୍ରହଣ କଲେ ବିଧାନସଭାର ନୂତନ ସଚିବ। ସୋମବାର ବିଧାନସଭାର ନୂତନ ସଚିବ ନିଯୁକ୍ତ ହୋଇଛନ୍ତି। ଦାଶରଥି ଶତପଥୀ ନୂତନ ବିଧାନସଭା ସଚିବ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ମଙ୍ଗଳବାର ବିଧାନସଭାର ଷୋଡ଼ଶ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ଭ୍ରମାତ୍ମକ ବିଜ୍ଞାପନ ଦେଲେ ଭରିବାକୁ ପଡ଼ିବ ଜୋରିମାନା, କେନ୍ଦ୍ର କ୍ୟାବିନେଟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଭ୍ରମାତ୍ମକ ବିଜ୍ଞାପନ ଏବଂ ସୁରକ୍ଷା ମାମଲା ନେଇ କେନ୍ଦ୍ର ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ସୋମବାର ଦିନ ମୋଦି ସରକାର କ୍ୟାବିନେଟ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଆର୍ଥିକ ଏବଂ ସୁରକ୍ଷା ମାମଲା ଉପରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଆର୍ଥିକ ମାମଲାର କ୍ୟାବିନେଟ କମିଟିର ବୈଠକରେ ଭ୍ରମାତ୍ମକ ବିଜ୍ଞାପନ ଉପରେ ଜୋରିମାନା ଲାଗୁ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ବୈଠକରେ ଗ୍ରାହକ ସଂରକ୍ଷଣ ବିଲ୍କୁ ମଧ୍ୟ ମଞ୍ଜୁରୀ ମିଳିଛି। ଏହାସହ କୃଷକମାନଙ୍କୁ ରିହାତି ଦେବା ଉପରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଇଛି। ଏହାଛଡ଼ା ଅର୍ଥନୀତି ଜୋନ୍ର ସଂଶୋଧନ ବିଲ୍ ଉପରେ ମଧ୍ୟ ଚର୍ଚ୍ଚା ହୋଇଛି। ଏହିପରି କ୍ୟାବିନେଟ ବୈଠକରେ ରାଷ୍ଟ୍ରୀୟ ସୁରକ୍ଷାକୁ ନେଇ ମଧ୍ୟ ଅନେକ ନିଷ୍ପତ୍ତି ଗ୍ରହଣ କରାଯାଇଛି। ମଧ୍ୟାହ୍ନ ଭୋଜନ ଯୋଗାଣ ଦରକୁ ନେଇ ଚାଲିଛି ମୂଲଚାଲ, ବନ୍ଦ ହେବାକୁ ବସିଛି ମଧ୍ୟାହ୍ନ ଭୋଜନ। ଜିଲ୍ଲାରେ ମଧ୍ୟାହ୍ନ ଭୋଜନ ଏମଡିଏମ୍ ଚାଉଳ ଯୋଗାଣରେ ଦର ଓ ଠିକାଦାର ନିଯୁକ୍ତିକୁ ନେଇ ଠିକାଦାର ଏବଂ ପ୍ରଶାସନ ମଧ୍ୟରେ ମୂଲଚାଲ ଚାଲିଛି। ଯାହାଫଳରେ ଟେଣ୍ଡର ହୋଇଥିଲେ ବି ଠିକାଦାର ନିଯୁକ୍ତି ପ୍ରକ୍ରିୟା ଚୂଡ଼ାନ୍ତ ହୋଇପାରୁନାହିଁ। ଯାହାଫଳରେ ଜିଲ୍ଲାକୁ ମଞ୍ଜୁର ହୋଇଥିବା ପ୍ରଥମ ଦଫା ଏମଡିଏମ୍ କୋଟା ଲାପ୍ସ ହେବାକୁ ଯାଉଥିବା ବେଳେ ଅଧିକାଂଶ ବିଦ୍ୟାଳୟରେ ଚାଉଳ ନଥିବାରୁ ପିଲା ମଧ୍ୟାହ୍ନ ଭୋଜନ ଖାଇବାକୁ ପାଉନାହାନ୍ତି। ଜିଲ୍ଲାରେ ଠପ୍ ହେବାକୁ ବସିଛି ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ। ମଧ୍ୟାହ୍ନ ଭୋଜନ ପରିବହନ ଦର କ୍ୱିଣ୍ଟାଲ ପିଛା 51 ଟଙ୍କା 55 ପଇସା ରହିଥିବା ବେଳେ ଚଳିତ ବର୍ଷ ନୂଆ ଟେଣ୍ଡରରେ ଆବେଦନକାରୀ ପ୍ରଶାସନକୁ 74 ଟଙ୍କା 49 ପଇସା ଦରରେ ଚାଉଳ ପରିବହନ କରିବାକୁ ଆବେଦନ କରିଛନ୍ତି। ମୋଦିଙ୍କ ଉପରେ ରହିଛି ଜନତାଙ୍କ ଅଖଣ୍ଡ ବିଶ୍ୱାସ, ବହୁ ଭାଷାରେ ଭାଷଣ ଦେଇ ସାଂସଦଙ୍କୁ ମୁଗ୍ଧ କରାଇଲେ ପ୍ରତାପ।
ଲୋକସଭାରେ ଓଜସ୍ୱୀ ଭାଷଣ ଦେଇ ସମସ୍ତଙ୍କୁ ମୁଗ୍ଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଏହି ସମୟରେ ସେ ରାଷ୍ଟ୍ରପତିଙ୍କ ଅଭିଭାଷଣକୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଇଂରାଜୀ, ହିନ୍ଦୀ, ସଂସ୍କୃତ ଏବଂ ଓଡ଼ିଆ ଭାଷାରେ ସେ ନିଜର ବକ୍ତବ୍ୟ ରଖିଛନ୍ତି। ନିଜ ସହ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଓଡ଼ିଶା ଓ ଏହାର ବରପୁତ୍ରମାନଙ୍କ ବିଷୟରେ କହିଛନ୍ତି। ଷଡ଼ଙ୍ଗୀ କହିଛନ୍ତି, ମୋ ପାଇଁ ରାଜନୀତି ଜନସେବାର ଏକ ମାଧ୍ୟମ। ମୁଁ ଏକ ସାଧାରଣ ପରିବାରରୁ ଏଠାକୁ ଆସିଛି। ଆମ ପ୍ରଧାନମନ୍ତ୍ରୀ ମଧ୍ୟ ଏକ ସାଧାରଣ ପରିବାରରୁ ଆସିଛନ୍ତି। ସାଧାରଣ ଚା ବାଲା ଆଜି ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହୋଇପାରିଛନ୍ତି। ରାଷ୍ଟ୍ରପତିଙ୍କ ଭାଷଣ ଏକ ଐତିହାସିକ ଭାଷଣ ଥିଲା। ଏହି ସମୟରେ ସେ କଂଗ୍ରେସକୁ ମଧ୍ୟ ଟାର୍ଗେଟ କରିଛନ୍ତି।